ଏ ହେଉଛନ୍ତି ଗଙ୍ଗାଧର ଗଙ୍ଗା, ପେଶାରେ ଜଣେ ବେପାରୀ। ବେପାରରେ ତାଙ୍କର ଏମିତି ମନ ଲାଗିଯାଇଛି ଯେ ଆଜିକୁ ପ୍ରାୟ 5 ବର୍ଷ ହେଲା ଘରକୁ ଯାଇନାହାନ୍ତି ଗଙ୍ଗା। ପ୍ରତି ମାସରେ ସ୍ତ୍ରୀଙ୍କ ପାଖକୁ ପଇସା ପଠେଇ ପୁଣି ବେପାରରେ ଲାଗିଯାଆନ୍ତି ଗଙ୍ଗା। ଦିନେ ଗଙ୍ଗାର ସାଙ୍ଗ ଗଙ୍ଗା ପାଖକୁ ଆସି ଗଙ୍ଗାର ଘର ବିଷୟରେ କିଛି କଥାବାର୍ତ୍ତା ଆଲୋଚନା ହୁଅନ୍ତି। ଆରେ ଭାଇ, ଆଜିକୁ 5 ବର୍ଷ ହେଇଗଲା, ଘର ମୁହଁ ବି ଟିକେ ଦେଖିଲନି। ସବୁ ମାସରେ ଟଙ୍କା ପଠେଇ ମନକୁ ବୁଝେଇ ଦଉଛ, ହେଲେ ଦିନେ ଘର ଆଡ଼େ ମନ ଟିକେ ବଳାଅ। ବେପାରରେ ଏତେ ତୁମେ ବ୍ୟସ୍ତ ଯେ ଘର କଥା ବି ଭୁଲି ଯାଉଛ ତୁମେ। ହଁ ରେ ଭାଇ, ଠିକ୍ କଥା କହୁଛୁ। ଆଜିକୁ 5 ବର୍ଷ ହେଇଗଲା ମୁଁ ମୋ ଘରକୁ ଯାଇନାହିଁ। ଘର କଥା ଭାରି ମନେ ପଡ଼ୁଛି। ଏବେ ତ ମୁଁ ଆଉ ଯାଇପାରିବି ନାହିଁ, ହେଲେ ନିଶ୍ଚୟ ଆଉ 2ଟା ମାସ ପରେ ମୁଁ ମୋ ଘରକୁ ଯିବି ହାରି। ମୋ ସ୍ତ୍ରୀ କଥା ଆଜି ଭାରି ମନେ ପଡ଼ୁଛି। ରାତି ଅନେକ ହେବାରୁ ଦୁହେଁ ନିଜ ରୁମକୁ ଚାଲିଯାଆନ୍ତି ଶୋଇବା ପାଇଁ। ଗଙ୍ଗା ଆଉ ଗଙ୍ଗାର ସାଙ୍ଗ ଦୁହେଁ ଯେଉଁ ଗଛ ମୂଳେ ବସି କଥା ହେଉଥିଲେ, ସେ ଗଛ ମୂଳ ଉପରେ ଗୋଟିଏ ଭୂତଟିଏ ଅନେକ ଦିନ ଧରି ରହି ଆସୁଥିଲା। ଆଜିକୁ 5 ବର୍ଷ ହେଇଗଲାଣି। ଗଙ୍ଗା ଘରର ଦୁଃଖ ସୁଖ ସବୁ ଶୁଣୁଥିଲା ଭୂତଟି ଗଛ ଉପରେ ବସି।
ଗଙ୍ଗା, ମୁଁ ହେଲି ଗଙ୍ଗା, ମୁଁ ଯାଉଛି ତୋ ଘରକୁ, ତୁ ନଉଥା ଏଇଠି ପଙ୍ଗା। ମୁଁ ହେଲି ଗଙ୍ଗା।
ଭୂତଟି ଗଙ୍ଗା ଗାଁକୁ ଆସି ଗଙ୍ଗା ଘର ଆଗରେ ଗଙ୍ଗାର ରୂପ ନେଇ ଗଙ୍ଗା ଘରକୁ ଚାଲିଯାଏ।
ଆରେ, ମୁଁ ତ ଗଙ୍ଗା ପରି ଦେଖାଯାଉଛି। ଗଙ୍ଗା ସ୍ତ୍ରୀ କଣ, ଗଙ୍ଗା ମା ଆସିଲେ ବି ମତେ ଚିହ୍ନି ପାରିବନି।
ଏ ଆଖି କଣ ନ ଦେଖିଲା ମୋ ସ୍ୱାମୀ ଆଜି ମୋ ଆଖି ସାମ୍ନାରେ। ତୁମେ କେତେବେଳେ ଆସିଲ, ଟିକେ ଖବର ଦେଲନି। ହଉ, ତୁମେ ବିଶ୍ରାମ ନିଅ ଏଠି, ମୁଁ ତୁମ ପାଇଁ ସ୍ୱାଦିଷ୍ଟ ଖାଦ୍ୟ ରାନ୍ଧିକି ଆଣୁଛି ଗରମ ଗରମ।
ହଁ ରେବତୀ, ଆଜିକୁ 5 ବର୍ଷ ହେଇଗଲା ତୁମ ହାତ ରନ୍ଧା ରୋଷେଇ ଖାଇନାହିଁ। ସେଇ ହୋଟେଲର ଖାଦ୍ୟ ଖାଇ ଖାଇ ପାଟିକୁ ଭାରି ପିତା ଲାଗୁଛି। ଏମିତି ଖୁସିରେ ଖୁସିରେ ଭୂତଟି ଗଙ୍ଗା ଘରେ 2 ମାସ ବିତେଇ ଦେଲା। 2 ମାସ ଭିତରେ ଭୂତଟି ରେବତୀକୁ ଭାରି ଭଲ ପାଇଯାଇଥିଲା।
ହେଇଟି ଶୁଣୁଛ, ମୁଁ ଯାଉଛି ମୋ ବାପ ଘରକୁ, ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସିବି।
2 ମାସ ପରେ ଗଙ୍ଗା ସହରରୁ ଗାଁକୁ ଫେରେ। ଆରେ, ଲୋକଟି କିଏ? ଦେଖିବାକୁ ମୋ ଭଳି, ପୁଣି ମୋ ଘରେ ବସିଛି ଆସି।
ଏ ଲୋକ, ତୁ କିଏ? ମୋ ଘରକୁ କାହିଁକି ଆସିଛୁ? ତୋର କ'ଣ କାମ ଅଛି କି ମୋ ଘରେ? ତୁ ତ ଦେଖିବାକୁ ମୋ ଭଳି। ଶୀଘ୍ର ପଳା, ମୋ ସ୍ତ୍ରୀ ଆଇଲେ ଜାଣିପାରିବନି ତା ସ୍ୱାମୀ କିଏ।
ହେ ଭଗବାନ, ମୋ ଘର ଖଟ ଉପରେ ବସି ମୋତେ ପୁଣି ଧମକ। ଆରେ ଭାଇ, ତୁମେ କିଏ? ଦେଖିବାକୁ ତ ମୋ ଭଳି, ମୋ ଖଟ ଉପରେ ବସିଛ, ପୁଣି ଓଲଟା ମୋତେ କହୁଛ ମୋ ଘରୁ ମୁଁ ଯିବି ହାରି। ମୋ ସ୍ତ୍ରୀ ରେବତୀ କୁଆଡ଼େ ଗଲା? ତାକୁ ଡାକିବାକୁ ପଡ଼ିବ। କିଛି ସମୟ ପରେ ଗଙ୍ଗାଧରର ସ୍ତ୍ରୀ ରେବତୀ ଆସିଗଲା। ଦୁହିଁଙ୍କୁ ଦେଖି ରେବତୀ,
ଆଲୋ ଆଲୋ, ଏ ଦୁହିଁଙ୍କ ଭିତରୁ ମୋ ସ୍ୱାମୀ କିଏ? ମୁଁ ତ କାହାକୁ ଚିହ୍ନି ପାରୁନି। ଖଟ ଉପରେ ନା ଯିଏ ଛିଡ଼ା ହେଇଛି ମ?